ଗାଁ ଦାଣ୍ଡରେ ଚାଲୁଛି ଡ଼ଙ୍ଗା, ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମିବାରେ ଲାଗୁଛି। ଫଳରେ ଲୋକଙ୍କ ଯାତାୟାତ ବାଧା ସୃଷ୍ଟି ହେଉଛି। ଏଭଳି ରାସ୍ତା ସମସ୍ୟା ଯୋଗୁଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ରାସ୍ତାରେ ଏଭଳି ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିବା ଯୋଗୁଁ କିଭଳି ମହିଳା ଜଣକ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ପାଣିରେ ବସିଛନ୍ତି ମହିଳା ଜଣକ, ଆଉ ବାହୁନି ବାହୁନି ମହିଳା ଜଣକ ଗପି ଚାଲିଛନ୍ତି। ନିର୍ବାଚନ ସମୟରେ ପ୍ରତିନିଧିମାନେ ଆସନ୍ତି ଆଉ ପୁଳାଏ ପୁଳାଏ ଫମ୍ପା ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ହେଲେ ନିର୍ବାଚନ ସରିଗଲା ପରେ ଆମ ଗରିବ ଲୋକଙ୍କୁ କିଏ ବା ପଚାରେ? ମହିଳା ଜଣକ ସତରେ ଯେମିତି ଜମାଟ ହୋଇଥିବା ପାଣି ପାଇଁ ପାଗଳି ହୋଇଯାଇଛନ୍ତି। ପାଣିରେ ଚାଲି ଚାଲି ମୋ ପାଦ ଘା ହୋଇଗଲାଣି, ଏମିତି କହି ବହୁତ ବିରକ୍ତ ଭାବ ପ୍ରକାଶ କରୁଛନ୍ତି। ସ୍କୁଲ ପିଲା ସ୍କୁଲ ଯାଇପାରୁନାହାନ୍ତି। ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ଜଳକୁ ନେଇ ହନ୍ତସନ୍ତ ୱାର୍ଡବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଳକାଟି ପଞ୍ଚାୟତ 3 ନମ୍ବର ୱାର୍ଡରେ। ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ ହେତୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। କଂକ୍ରିଟ ରାସ୍ତା ନୂଆ କରି ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତା ମଝିରୁ ମାଟି ମେଞ୍ଚା ମେଞ୍ଚା ବାହାରି ଯାଉଛି। ବିନା ଫଳକରେ ବେଧଡ଼କ ଭାବେ ଏମିତି ଅଧପନ୍ତରିଆ କଂକ୍ରିଟ ରାସ୍ତା କରିଛି କିଏ? ଠିକାଦାରଙ୍କ ଦେଖାଅଛି ନା ବିଭାଗୀୟ ଅଧିକାରୀଙ୍କର? କାହାକୁ ବି ଏ ରାସ୍ତା ବାବଦରେ ପଚାରିଲେ କେହି କିଛି କହିପାରୁନାହାନ୍ତି। ଏହି କଂକ୍ରିଟ ରାସ୍ତା ନିର୍ମାଣ ଫଳରେ ବାଳକାଟି 3 ନମ୍ବର ୱାର୍ଡର ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଏହି କଂକ୍ରିଟ ରାସ୍ତା ନିର୍ମାଣ ଫଳରେ ବାଳକାଟି 3 ନମ୍ବର ୱାର୍ଡ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦୀର୍ଘ ଦିନ ଧରି ଜମା ହୋଇ ରହିଥିବାରୁ ଲୋକେ ଚଳପ୍ରଚଳ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ରାସ୍ତାରେ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଆମର ପରିଚୟ କଣ? ଆମ ନାଁ, ମୋ ନାଁ ବାଇଆଡ଼ି।
ଆପଣ ପାଣିରେ କାହିଁ ବସିଛନ୍ତି?
ପାଣିରେ ବସିଛୁ ମରିବା ପାଇଁ। ଆମକୁ ତ ଗାଁରେ ଦେଖିଲେ ନା, କ୍ଷମତା ଲୋକ ନିଜ ସ୍ୱାର୍ଥକୁ ନିଜେ ଧାଇଲେ, ଆମକୁ ଅନେଇଲେ ନା।
କ'ଣ ସମସ୍ୟା ରହିଛି?
ଗରିବ ମାନଙ୍କୁ ଆମକୁ ଖାତିରି କଲେ ନା। ଭୋଟ ବେଳକୁ ଆମ କତିକି ଆସିବେ, ଭୋଟ ସରିଗଲେ ସଇଲା, ତାଙ୍କ ଘରେ ସିଏ, ଆମେ ଯାଉଛୁ। ଆମ କୋଉ ମୁଣ୍ଡି ମନିକି ପଚାରିଲେ ନା।
କ'ଣ ସମସ୍ୟା ରହିଛି?
କଣ ତିଆରି ହବ? ପାଣି ରହିବ, ସିଏ ଖଣ୍ଡେ ଶୁଖିଲା, ସିଏ ଖଣ୍ଡେ ଶୁଖିଲା।
ଚିରଞ୍ଜୀବ ମଲ୍ଲିକ, ବାଳକାଟି ପଞ୍ଚାୟତର ଆମ 3 ନମ୍ବର ୱାର୍ଡ଼ରେ ମୁଁ କହୁଛି। ଆମର ଯେଉଁ ହରିଜନ ସାହି 3 ନମ୍ବର ୱାର୍ଡ଼ର, କିନ୍ତୁ କାମ ଯେଉଁ ଯେତିକି ପ୍ରୋସେସ୍ ଆସିଥିଲା, କିନ୍ତୁ ବର୍ଷା ହେଇଛି, କିନ୍ତୁ ବର୍ଷା ହେବା ପୂର୍ବରୁ ଏଇଟା ହେଉଛି ଆମର ହେଉଛି ମାନେ ଯେଉଁ ଢଳେଇ ପଡ଼ିଗଲା, ତାର ଧୋଇଗଲା। ଆଉ ଯେତିକି ଖାଲ ରହିଲା ସେଠି ପାଣି ଉପସ୍ଥିତ ରହିଲା, ଦୁଇ ଜାଗା ରହିଛି, ପାଣି ରହିଛି। ଆମେ ମାନେ ସରକାରକୁ ଆମେ ଚାହୁଁଛୁ ଯେ ଆମ ଏଇଟାକୁ ଡ୍ରେନ୍ ସିଷ୍ଟମ୍ କରନ୍ତୁ। ପିଲା ଛୁଆ, ସ୍କୁଲ ପିଲା, ଆମ ଯେଉଁ ସାଧାରଣ ଲୋକ ଆମେ ଯାଉଛନ୍ତି, ଆମେ ସେଇଟା ହେଉଛି ନିଷେଧନ ଆମକୁ କରୁନାହାନ୍ତି, ଆମେ ଚାହୁଁଛୁ। ଆଉ ତାପରେ ଆମ ସରପଞ୍ଚକୁ ବି, ଆମ ସରପଞ୍ଚ
ପାଣି ଜମିଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି। ପିଲା ଛୁଆ, ସ୍କୁଲ ପିଲାମାନେ, ସେମାନେ ଯିବା ଆସିବା ଚଳାଚଳି କରିପାରୁନାହାନ୍ତି ଏବଂ ଜ୍ୱର ଥଣ୍ଡା ବି ଲାଗି ରହୁଛି ଏବଂ ମେଡ଼ିକାଲ ଔଷଧପତ୍ର ଆସିକି ଡକ୍ଟର ଦେଖା ଯାଉଛି।
ଏନେଇ ଆମ ପ୍ରତିନିଧି ବାଳକାଟି ସରପଞ୍ଚଙ୍କୁ ପଚାରିଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ପଞ୍ଚାୟତ ସ୍ତରୀୟ କାମ ହେଉନି, ବ୍ଲକ ସ୍ତରରେ ଏ କାର୍ଯ୍ୟ କରାଯାଉଛି। ତେବେ ଏ ସଂକ୍ରାନ୍ତରେ ଆଳି ବିଡିଓଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
3 ନମ୍ବର ୱାର୍ଡ଼ର କାମ ହେଉଛି ବୋଲି ମୋତେ ମଧ୍ୟ ସେ ପଞ୍ଚାୟତର ଜଣେ ଦୁଇ ଜଣ ହ୍ୱାଟ୍ସଆପ୍ରେ ପଠେଇଥିଲେ, କ'ଣ ପାଣି ଜମୁଛି, ଇଏ ହେଉଛି। ସେଟା କେଉଁ କାମ କ'ଣ ହେଇଛି ତାର ଏକ୍ଜାକ୍ଟଲି ଫାଇଲ୍ ତ ଆମ ପର୍ଯ୍ୟନ୍ତ ଆସିନାହିଁ। ଫାଇଲ୍ ଆସିନି ଏବଂ ବିଲ୍ ହେଇନାହିଁ। ତେଣୁ କାମ ପ୍ରପର୍ ହେଲା ପରେ ହିଁ ତାର ଫାଇଲ୍ ଆସିଲେ ତାର ବିଲ୍ ହେବ। ତେଣୁ ସେ ବାବଦରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ତାର ପଇସା ଏଯାଏଁ ଯାଇନାହିଁ କିମ୍ବା ବିଲ୍ ହେଇନି, ତେଣୁ କ'ଣ ନିମ୍ନମାନର କାମ ହେଇଛି, କାମ ପୁଣି ତାର ସୁଧାରି କଲା ପରେ ନେକ୍ସଟ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.